ନମସ୍କାର ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତ ଆପଣଙ୍କୁ ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ କେଉଁ ତାରିଖରେ ଆସିବ ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାକି ପ୍ରତିଦିନ ଭାବରେ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବେ। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ଧାରୀଙ୍କ ମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ତେବେ ଜଣାଇ ରଖୁଛି ଯେ ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଆପଣମାନେ ତ ଏକଥା ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ରେ ତିଆରି କରିଥିବା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ପାଇଛନ୍ତି। ଭବିଷ୍ୟତରେ ଯଦି ଶ୍ରମିକମାନଙ୍କ ପାଇଁ କୌଣସି ଯୋଜନା ଆସେ, ତେବେ ଏହାର ଲାଭ ମଧ୍ୟ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଯୋଜନା କରିଛନ୍ତି। ତେବେ ଏଥିପାଇଁ ମଧ୍ୟ ଇ ଶ୍ରମ କାର୍ଡ଼ ତିଆରି କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ଏବଂ ଆପଣମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼ରେ ବହୁ ଜଣ ଚାଷୀଭାଇମାନେ ପଞ୍ଜୀକୃତ କରିସାରିଛନ୍ତି। ତ ଦେଶରେ ଅସଂଗଠିତ ସେକ୍ଟର ଚାଷୀ ଭାଇମାନଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଭାରତ ସରକାର ଏକ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଇ ଶ୍ରମ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି ମୋଦି ସରକାର, ଯାହାକି ସେମାନଙ୍କ ଆଧାର କାର୍ଡ଼ ସହିତ ସଂଯୁକ୍ତ ହେବ ଏବଂ ଏହାର ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ହେବ। ଯେକୌଣସି ଅସଂଗଠିତ କ୍ଷେତ୍ରରେ କର୍ମଚାରୀ ଯାହା ବୟସ 16ରୁ 59 ବର୍ଷ ମଧ୍ୟରେ, ସେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଯୋଗ୍ୟ ଅଟନ୍ତି। ତ ଦର୍ଶକ ବନ୍ଧୁ, ବିଶେଷ କଥା ଜଣାଇ ରଖୁଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହା ଏକ ଭାଇରାଲ ହେବାରେ ଲାଗିଛି ଯେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରୁଥିବା ଲୋକଙ୍କୁ ପ୍ରତି ମାସରେ 10,000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ଅଟେ। ଇ ଶ୍ରମ କାର୍ଡ଼ରେ ସେମିତି କିଛି ଏକ ଅପଡ଼େଟ୍ ଆସିନାହିଁ। ତ ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଯଦି କୌଣସି ଲାଟେଷ୍ଟ ଅପଡ଼େଟ୍ ଆସିଲା ଯେ ଇ ଶ୍ରମ କାର୍ଡ଼ ଉପରେ ନେଇ ଟଙ୍କା ମିଳିବ କି ନାହିଁ, ତାହା ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତା ସହିତ ଆପଣ ଇ ଶ୍ରମ କାର୍ଡ଼ କରିଛନ୍ତି କି ନାହିଁ, ଆପଣ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।